ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମାନିଗଲି ତୁମ ପତ୍ନୀଙ୍କ ରନ୍ଧନ ଶୈଳୀକୁ। ଏତେ ସ୍ୱାଦିଷ୍ଟ ଭୋଜନ ତ ମୁଁ ଆଜି ପର୍ଯ୍ୟନ୍ତ ଚାଖି ବି ନଥିଲି।
ବ୍ରାହ୍ମଣ ଦେବ, ତାହା ଏଥିପାଇଁ କାରଣ ଏ ଭୋଜନରେ ବହୁତ ପ୍ରେମ ମିଶ୍ରିତ ଅଛି। ପ୍ରେମରେ ପ୍ରସ୍ତୁତ ହୋଇଥିବା ଗୋଟିଏ କଣିକା ଅନ୍ନ ମଧ୍ୟ 60 ପଉଟି ବ୍ୟଞ୍ଜନଠାରୁ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଆରେ, ୟାକୁ ବି ନିଅନ୍ତୁ। ବ୍ରାହ୍ମଣ ଦେବ, ୟାକୁ ବି ଖାଆନ୍ତୁ।
ହୁଁ।
ଆସନ୍ତୁ ଆଜ୍ଞା, ଆପଣ ଆସି ଏଇଠି ଶୟନ କରନ୍ତୁ।
ମୁରଲୀ, ମୋ ଶରୀରକୁ ଏ ଭୋଗ ବିଳାସ ଶୋଭା ପାଏନି। ମତେ ତ ଏଠି ପବିତ୍ର ପୃଥିବୀ ମାତାଙ୍କ କୋଳରେ ଭଲ ନିଦ୍ରା ହବ।
ଆରେ, କେଉଁ ଶତ୍ରୁତା ଆପଣ କରୁଛନ୍ତି ମୋ ସହିତ କହିଲେ? ବ୍ରାହ୍ମଣ ସେବା ଦ୍ୱାରା ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ତାକୁ କ'ଣ ମୋ ଜୀବନରେ ମୁଁ ଅର୍ଜନ କରିପାରିବିନି?
ମୁରଲୀ, ଏମିତି କଥା କାହିଁକି କହୁଛ? ଭୋଜନ କରେଇ ତୁମେ ଥରେ ପୁଣ୍ୟ ଅର୍ଜନ କରିସାରିଛ ନା?
ଭାରି ଲୋଭୀ ମୁଁ। ଗୋଟିଏ ଥର କ'ଣ, ବାରମ୍ବାର ଆପଣଙ୍କର ସେବା କରିବି ମୁଁ। ଆପଣ ବା ସେଠି ଶୟନ କରନ୍ତୁ।
କଥା ବୁଝିବାକୁ ଚେଷ୍ଟା କର ମୁରଲୀ।
ବ୍ରାହ୍ମଣ ଦେବ, ଶାସ୍ତ୍ରରେ ଏକଥା ସ୍ପଷ୍ଟ ଲେଖାଯାଇଛି, ଯଦି କେହି ନିଜର ଭଲ ପାଇଁ କରାଯାଉଥିବା କଥା ପ୍ରେମରେ ନ ମାନନ୍ତି, ତେବେ ପ୍ରେମକୁ ତ୍ୟାଗ କରି ବଳ ପ୍ରୟୋଗ କରିବାରେ କୌଣସି ଦୋଷ ନଥାଏ। ଏବେ ତ ଲାଗୁଛି ମତେ ଆପଣଙ୍କ ସହିତ ବଳ ପ୍ରୟୋଗ କରିବାକୁ ହିଁ ପଡ଼ିବ। ଉଠନ୍ତୁ, ଉଠନ୍ତୁ, ନହେଲେ ଉଠେଇକି ଆପଣଙ୍କୁ କୋଳରେ ନେଇକି ଶୁଆଇଦେବି।
ନା ମୁରଲୀ, ନା।
ଉଠନ୍ତୁ। ଆରେ ଉଠନ୍ତୁ।
ଜୟ ଶ୍ରୀକୃଷ୍ଣ,
ହଁ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଏବେ ଆପଣ ନେତ୍ର ବନ୍ଦ କରନ୍ତୁ ଆଉ ଶୋଇପଡ଼ନ୍ତୁ। ଯାହା କୁହନ୍ତୁ, ଆପଣଙ୍କ ପିଲାମାନେ ନା ଆପଣଙ୍କ ଠାରୁ କମ୍ ଜିଦିଆ ହେଇଥିବେ।
ହଟିଆ ତ ତୁମେ ମଧ୍ୟ ମୁରଲୀ, ପରନ୍ତୁ ତୁମ ହଟରେ ସ୍ନେହ ଥିବା ହେତୁ ତୁମର ହଟ ଖରାପ ଲାଗୁନି। ବହୁତ ଭାବି ଚିନ୍ତି ତୁମର ନାମ ରଖାଯାଇଛି ମୁରଲୀ ମନୋହର, ମନକୁ ହରଣ କରିଲା ବାଲା।
ବ୍ରାହ୍ମଣ ଦେବ, ମୋର ପ୍ରଶଂସା ତ ଆପଣ ସର୍ବଦା ଏମିତି କରୁଥିବେ। ଏବେ ଆପଣ ଟିକେ ଶୋଇପଡ଼ନ୍ତୁ, କାରଣ ଦ୍ୱାରିକାର ଯାତ୍ରା କାଲି ଲମ୍ବା ଏବଂ କଠିନ ମଧ୍ୟ ହେବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
କ'ଣ ହେଲା ମିତ୍ର, ନିଦ୍ରା ଆସୁନାହିଁ ଆପଣଙ୍କୁ? ଅବଶ୍ୟ ଆପଣଙ୍କ ପତ୍ନୀଙ୍କ କଥା ମନେ ପଡୁଛି ଆପଣଙ୍କର।
ଜୟ ଶ୍ରୀକୃଷ୍ଣ। ମୁରଲୀ, ତୁମେ ପତ୍ନୀ ପ୍ରେମରେ ପାଗଳ ହେଇପଡ଼ିଛ। ନିଦ୍ରା କେମିତି ଆସିବ ଯେତେବେଳେ ଜୀବନର ଲକ୍ଷ୍ୟ ଏତେ ନିକଟତର ହେଇ ଆସୁଥିବ?
ତୁମେ ମୁରଲୀ ବହୁତ ଭଲ ବଜାଉଛ। ଏଭଳି ପ୍ରତୀତ ହେଉଛି ଯେମିତି ପ୍ରେମର ମଧୁର ଧ୍ୱନି ଆକାଶରୁ ବର୍ଷା ହେଉଛି। ତୁମେ ମୋ ପାଇଁ କିଛି କ୍ଷଣ ବଜେଇବ? କଦାଚିତ ଏ ବ୍ୟାକୁଳତା ଦୂରେଇ ଯିବ ଆଉ ମୁଁ ଶୋଇପାରିବି।
ଯେପରି ଆପଣଙ୍କର ଇଚ୍ଛା।
ଜୟ ଶ୍ରୀକୃଷ୍ଣ।
କଥା କ'ଣ ସ୍ୱାମୀ? ସୂର୍ଯ୍ୟଦେବଙ୍କ ସହିତ କିଛି ବିଶେଷ କଥା ହେଉଛନ୍ତି କି?
ସତ୍ୟଭାମା, ଦେବତାମାନେ ମୋତେ ଅଭିନନ୍ଦନ ଜଣାଉଥିଲେ। ଆଉ କେବଳ ସୂର୍ଯ୍ୟଦେବ ହିଁ କାହିଁକି, ଆଜି ତ ସମସ୍ତ ପ୍ରକୃତି ମୋତେ ଅଭିନନ୍ଦନ ଦେଉଛି। ପ୍ରତ୍ୟେକ ପୁଷ୍ପ ଯେମିତି ମୋ ମିତ୍ରଙ୍କ ଆଗମନରେ ହସି ଫୁଟି ଉଠୁଛନ୍ତି, ପ୍ରତ୍ୟେକ ଜୀବ ଯେମିତି ଆଜି ନୃତ୍ୟ କରୁଛନ୍ତି, ପବନ ଯେମିତି ଗୋଟିଏ ମଧୁର ସୁଗନ୍ଧରେ ଗୀତ ଗାଉଛି। ମୁଁ ତ ସ୍ୱୟଂ ଧୈର୍ଯ୍ୟ ରଖିପାରୁନାହିଁ ଆଉ। କେବେ ଆସିବେ ସିଏ? କେତେବେଳେ ତାଙ୍କୁ ନିଜ ଗଳାରେ ଲଗାଇ ନିଜ ଆତ୍ମାକୁ ତୃପ୍ତ କରିବି ମୁଁ? ସତ୍ୟଭାମା, ଏବେ ତ ଦୂରତା ମଧ୍ୟ ଆଉ ଅଧିକ ନାହିଁ। ସୁଦାମା ପହଞ୍ଚିଯିବ ଅତି ଶୀଘ୍ର। ଦ୍ୱାରିକା ଦୃଶ୍ୟମାନ ହେଉଥିବ ତାଙ୍କୁ।
ଜୟ ଶ୍ରୀକୃଷ୍ଣ। ଜୟ
ବ୍ରାହ୍ମଣ ଦେବ, ଆପଣଙ୍କ ମୁଖର ଆନନ୍ଦ ତ ଲୁଚେଇଲେ ମଧ୍ୟ ଦୃଶ୍ୟମାନ ହେଉଛି। ଇଏ ଶ୍ରୀକୃଷ୍ଣଙ୍କୁ ଭେଟିବାର ଖୁସି ତ, ନା ମୋ ସହିତ ଭେଟି ଏତେ ଆନନ୍ଦିତ ଆପଣ?
ମୁରଲୀ।
ଦେଖନ୍ତୁ ବ୍ରାହ୍ମଣ ଦେବ, ଏବେ ଆମେ ଦ୍ୱାରିକା ନଗରୀରେ ପହଞ୍ଚିଗଲେ। ସେଇ ଯୋଉ ଚମକୁଥିବା ନଗରୀ ଦେଖାଯାଉଛି ନା, ତାହା ହିଁ ଆପଣଙ୍କ ଶ୍ରୀକୃଷ୍ଣଙ୍କ ନଗରୀ ଦ୍ୱାରକା।
ପ୍ରଭୁ, ପ୍ରଭୁ, ଆପଣଙ୍କୁ ଆଉ ଆପଣଙ୍କ ନଗରୀକୁ ମୋର ପ୍ରଣାମ। ଜୟ ଶ୍ରୀକୃଷ୍ଣ।
ମିତ୍ର, ଆପଣଙ୍କ ପାଖରୁ ଗୋଟିଏ କଥାରେ ମୁଁ ବହୁତ ନିରାଶ ଅଛି।
କଣ ମୁରଲୀ?
ଆପଣ ତ ଏ ଯାଏଁ ମତେ ଏ କଥା କହିନାହାନ୍ତି ଯେ ଆପଣ ଦ୍ୱାରିକାଧୀଶଙ୍କୁ ଭେଟିବା ପାଇଁ କାହିଁକି ଯାଉଛନ୍ତି।
ସେ ମୁରଲୀ, ଭକ୍ତ ଭଗବାନଙ୍କୁ ଦେଖା କରିବାର କଣ କାରଣ ହେଇପାରେ? ବାସ୍, ପ୍ରଭୁଙ୍କ ପ୍ରତି ପ୍ରେମ।
କେବଳ ପ୍ରେମ ପାଇଁ ଯାଉଛନ୍ତି ନା?
ଜୟ ଶ୍ରୀକୃଷ୍ଣ।
ଚାଲନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ବ୍ରାହ୍ମଣ ଦେବ, ଦେଖନ୍ତୁ, ଆସିଗଲା ଆପଣଙ୍କ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ।
ବହୁତ ଭବ୍ୟ ନଗରୀ ତିଆରି କରିଛନ୍ତି ଶ୍ରୀକୃଷ୍ଣ।
ଆସନ୍ତୁ,
ଜୟ ଶ୍ରୀକୃଷ୍ଣ।
ବସନ୍ତୁ ବ୍ରାହ୍ମଣ ଦେବ।
ମୁରଲୀ, ମୁଁ ତୁମ ପାଖରେ ଚିରକୃତଜ୍ଞ। ତୁମ ବିନା ଏହି ଯାତ୍ରା ପୂର୍ଣ୍ଣ କରିବା ମୋ ପାଇଁ ଅତ୍ୟନ୍ତ କଷ୍ଟକର ହେଇଥାନ୍ତା।
ଏମିତି କାହିଁକି କହୁଛନ୍ତି ଆପଣ? ଏ କର୍ତ୍ତବ୍ୟ ତ ମୋର ଥିଲା ଆପଣଙ୍କୁ ଏଠାରେ ପହଞ୍ଚାଇବା, ଆଉ ତାହା ହିଁ କରିଛି ମୁଁ। କୃତଜ୍ଞତା ତ ମୁଁ ଆପଣଙ୍କ ନିକଟରେ ବ୍ୟକ୍ତ କରୁଛି।
ମୋ ନିକଟରେ କେମିତି?
ବ୍ରାହ୍ମଣ ଦେବ, ମୋର ବିଳମ୍ବ ହୋଇଗଲାଣି, ମୋର ଏବେ ଯିବା ଉଚିତ। ଆଜ୍ଞା ଦିଅନ୍ତୁ ମୋତେ।
ତମେ ବଡ଼ ବିଚିତ୍ର ପ୍ରାଣୀ ମୁରଲୀ ମନୋହର। ପ୍ରଶ୍ନର ଉତ୍ତର ଦଉନ ତୁମେ, ଯେମିତି କୌଣସି ଗଭୀର ରହସ୍ୟ ଲୁଚେଇ ରଖିଛ ତୁମେ। ଏତିକି ତ କହିଦିଅ, ମୋ କାହ୍ନା କେଉଁଠି ରହୁଛନ୍ତି?
ବ୍ରାହ୍ମଣ ଦେବ, ମୁଁ ତ ଆଣି ଆପଣଙ୍କୁ ଏ ଦ୍ୱାରିକା ନଗରୀରେ ପହଞ୍ଚେଇ ଦେଲି। ଆପଣ ଏବେ ସ୍ୱୟଂ ଯାଇ ପହଞ୍ଚି ପାରିବେ, ଏଠାରୁ ବହୁତ ଦୂରରେ। ଅନ୍ୟଥା ମୁଁ ଆପଣଙ୍କୁ ନେଇଯାଇଥାନ୍ତି। ଆଜ୍ଞା ଦିଅନ୍ତୁ ଏବେ ମୋତେ।
ମୁରଲୀ ମନୋହର, ମୋ କାହ୍ନା ତୁମ ଉପରେ ଅସୀମ କୃପା କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜୟ। ଭାଇ, ଆପଣ ମୋତେ କହିପାରିବେ? ଆରେ ଭାଇ, ଆପଣ ମୋତେ କହିପାରିବେ? ଜୟ ଶ୍ରୀକୃଷ୍ଣ। ଭାଇ, ଆପଣ ମୋତେ କହିପାରିବେ କୃଷ୍ଣ କୋଉଠି ରହୁଛନ୍ତି? ଭାଇ, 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 ମୋତେ କୁହନ୍ତୁ। ଆରେ ପୁତ୍ର, ପୁତ୍ର, ଶ୍ରୀକୃଷ୍ଣ କୋଉଠି ରହୁଛନ୍ତି?
ସେପଟକୁ ଯାଆନ୍ତୁ, ନାକ ସିଧା ଚାଲି ଯାଆନ୍ତୁ।
ଜୟ ଶ୍ରୀକୃଷ୍ଣ, ମଙ୍ଗଳ ହଉ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆରେ ଇଏ କିଏ?
ଏଭଳି ଦୟନୀୟ ଦଶାରୁ ଜଣେ ଭିକାରୀ ଭଳି ଜଣାପଡୁଛି।
ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ବାହାରୁ ଆସିଛି ପ୍ରତୀତ ହେଉଛି। ଆମ ଦ୍ୱାରିକାରେ ଭିକାରୀଙ୍କ ସ୍ଥିତି ଏତେ ଦୟନୀୟ ନୁହେଁ।
ଭାଇ, ଶ୍ରୀକୃଷ୍ଣ କୋଉଠି ରୁହନ୍ତି?
ଭିକ୍ଷା ମାଗିବାକୁ ତାଙ୍କ ଘରକୁ ଯିବ ନା କଣ? ଟିକେ ଆଗରେ ଧର୍ମଶାଳା ଅଛି, ସେଠି ତମକୁ ବହୁତ ଦାନ ମିଳିଯିବ।
ନାଇଁ ଭାଇ, ମୁଁ ଦାନ ନେବାକୁ ଆସିନି, ମୁଁ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଆସିଛି।
ତାଙ୍କ ପାଖରେ ତମର କଣ କାମ?
ସେ ମୋର ପିଲାଦିନର ସଖା।
ଏଇ ସେ ଦିଗକୁ ଚାଲିଯାଅ, ସେଇପଟେ ତାଙ୍କ ମହଲ ପଡ଼ିବ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆରେ ଭାଇ, ଏ କେମିତିଆ ପାଗଳ ଲୋକ ଦେଖିଲ, ଯିଏ ସ୍ୱୟଂକୁ କୃଷ୍ଣଙ୍କ ମିତ୍ର କହୁଛି। କେଜାଣି କୁଆଡୁ କୁଆଡୁ ଚାଲି ଆସୁଛନ୍ତି।
କିନ୍ତୁ ତମେ ତାକୁ ମହଲର ମାର୍ଗ କାହିଁକି ଦେଖେଇଲ?
ଆରେ ଭାଇ, ମହଲରେ ବ୍ରାହ୍ମଣମାନଙ୍କ ସତ୍କାର କରାଯାଏ, ତାକୁ ବି ଦିନକ ପାଇଁ ଅନ୍ନ ଆଉ କିଛି ଦାନ ମିଳିଯିବ। ସେଥିରେ ମୋର କଣ କ୍ଷତି ହେଇଯାଉଛି ଯେ?
ଦାନ ତ ତାକୁ ସେତେବେଳେ ମିଳିବ ଯେତେବେଳେ ସେ ମହଲକୁ ପ୍ରବେଶ କରିବ। ଆର ଦୟନୀୟ ଅବସ୍ଥା ଦେଖି ପ୍ରହରୀ ତ ଆକୁ ବାହାରକୁ ବାହାର କରିଦେବେ।
ଆରେ ଭାଇ, କେମିତି ତଡ଼ିଦେବେ? ଦ୍ୱାରିକାଧୀଶଙ୍କର ମିତ୍ର ପରା ସିଏ।
ମିତ୍ର,
ମିତ୍ର ଇଏ, ଦ୍ୱାରିକାଧୀଶଙ୍କର ମିତ୍ର।
ମିତ୍ର, ଦ୍ୱାରିକାଧୀଶଙ୍କର ମିତ୍ର ସିଏ।
ମିତ୍ର ଇଏ କୁଆଡ଼େ?
ମିତ୍ର।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆର ଦୟନୀୟ ଅବସ୍ଥା ଦେଖି ପ୍ରହରୀ ତ ଆକୁ ବାହାରକୁ ବାହାର କରିଦେବେ।
ଆରେ ଭାଇ, କେମିତି ତଡ଼ିଦେବେ? ଦ୍ୱାରିକାଧୀଶଙ୍କର ମିତ୍ର ପରା ସିଏ।
ଆମ ଦ୍ୱାରିକାରେ ଭିକାରୀଙ୍କ ସ୍ଥିତି ଏତେ ଦୟନୀୟ ନୁହେଁ।
ଉଚିତ କଥା ତ କହୁଛନ୍ତି। କିଏ ଯିବାକୁ ଦେବ ମତେ ଭିତରକୁ? ଆଉ ଯଦି ଭିତରକୁ ଯାଏ, ତେବେ ଯେମିତି ଉପହାସର ପାତ୍ର ମୁଁ ନ ହେଇଯାଏ ମୋ ମିତ୍ରଙ୍କର। କୃଷ୍ଣଙ୍କୁ ବି ତ ଲଜ୍ଜା ଲାଗିପାରେ ମତେ ଦେଖିଲେ।
ସ୍ୱାମୀ, ଆପଣଙ୍କ ମିତ୍ର ତ ଦ୍ୱାରକାରେ ଆସି ପହଞ୍ଚିଗଲେଣି, ତଥାପି ବ୍ୟାକୁଳତାର କାରଣ?
ଦେବୀ, ସୁଦାମା ମୋତେ ବହୁତ ପ୍ରେମ କରନ୍ତି, ଆଉ ଆଜି ସେହି ପ୍ରେମ ତାଙ୍କୁ ଆଗକୁ ଆସିବା ପାଇଁ ବାଧା ଦେଉଛି। ଦ୍ୱାରିକାର ଏହି ବୈଭବକୁ ଦେଖି ଏଠାକାର ବିଭବର ତୁଳନା ସେ ନିଜ ଦାରିଦ୍ର୍ୟତା ସହିତ କରୁଛନ୍ତି। ଜଣେ ବ୍ରାହ୍ମଣ ଯୁଦ୍ଧ ଲଢୁଛି, ତା ମଧ୍ୟ ନିଜ ସହିତ, ଯେ ସେ ମୋତେ ଭେଟିବା ପାଇଁ ଆସିବେ ନା ଏଇଠାରୁ ସେ ଫେରିଯିବେ। ମୋତେ ଭୟ ତ ଏଥିପାଇଁ ଲାଗୁଛି ଯେ ହୁଏତ ଏହି ଗ୍ଲାନି ତାଙ୍କ ମିତ୍ରତା ଉପରେ ଭାରି ନ ପଡ଼ିଯାଉ, ଆଉ ସୁଦାମା ମୋତେ ବିନା ସାକ୍ଷାତରେ ନ ଫେରିଯାଆନ୍ତୁ।
ହେ ଦ୍ୱାରକାଧୀଶ, ଆପଣଙ୍କର ମିତ୍ର ଆପଣଙ୍କୁ ଭେଟିବାର ଶୁଭ ଅବସରକୁ ହରେଇବେନି। ଗୋଟେ ମୁହୂର୍ତ୍ତ ପାଇଁ ମାନି ନିଅନ୍ତୁ କି ସେ ନିଜର ସ୍ୱାଭିମାନକୁ ଦୃଷ୍ଟିରେ ରଖି ଫେରିଯିବେ। ଆପଣ ତ ମୁରଲୀ ମନୋହର ରୂପରେ ତାଙ୍କୁ ଭେଟି ସାରିଛନ୍ତି, ତେବେ ବି ଏତେ ବ୍ୟାକୁଳତା କ'ଣ ପାଇଁ?
ଦେବୀ, ତାକୁ ମିଳନ ବୋଲି କିପରି କହିବି ମୁଁ? ସୁଦାମାଙ୍କର ଜଣେ ମିତ୍ର ନୁହେଁ, ସେହି ଯାତ୍ରାରେ କେବଳ ଜଣେ ସହଯାତ୍ରୀ ଥିଲି ମୁଁ। ନା ତ ସିଏ ମୋତେ ମିତ୍ର ବୋଲି ଡାକିଲେ, ଆଉ ନା ହିଁ ଥରୁଟିଏ ମୋତେ ଆଲିଙ୍ଗନ କଲେ।
ଯଦି ଏପରି କଥା, ତେବେ ତାଙ୍କୁ ଆପଣଙ୍କ ପ୍ରକୃତ ରୂପ ଦର୍ଶନ କରେଇ ଦେଇଥାନ୍ତେ ନା?
କେମିତି ଦେଖାଇ ଦେଇଥାନ୍ତେ ସତ୍ୟଭାମା? ଯେମିତି ନିଜର ତୃଷ୍ଣାକୁ ମେଣ୍ଟାଇବା ପାଇଁ କୂପରୁ ଜଳ ବାହାର କରି ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁ ପ୍ରକାରେ ସ୍ୱୟଂର କ୍ଷୁଧାକୁ ମେଣ୍ଟାଇବା ପାଇଁ ଉତ୍ତପ୍ତ ଖରାରେ ଭୂମିରେ ହଳ ଚଲାଇ ଚାଷ କରିବାକୁ ପଡ଼ିଥାଏ, ସେହି ପ୍ରକାରେ ମୋ ନିକଟରେ ପହଞ୍ଚିବା ପୂର୍ବରୁ ପ୍ରତ୍ୟେକ ଭକ୍ତକୁ କଠିନ ପରୀକ୍ଷା ଦେବାକୁ ପଡ଼ିଥାଏ।
କିନ୍ତୁ ଦ୍ୱାରକାଧୀଶ, ଏବେ ତ ତାଙ୍କର କର୍ମ ସମ୍ପୂର୍ଣ୍ଣ ହେଇସାରିଛି, ଏବେ ତ ସେ ଆପଣଙ୍କୁ ସାକ୍ଷାତ କରିବେ ନା?
ଏହି ମିଳନ ପାଇଁ ତ ମୁଁ ମଧ୍ୟ ବହୁତ ଲାଳାୟିତ ଅଛି। ଏବେ ତ କେବଳ ଏହା ଦେଖିବାର ଅଛି ଯେ ସୁଦାମା ତାଙ୍କର ସମସ୍ତ ଶଙ୍କା, ଆତ୍ମଗ୍ଲାନି ଆଉ ସ୍ୱାଭିମାନ ଉପରେ ବିଜୟ ପ୍ରାପ୍ତ କରି ମୋତେ ଭେଟିବା ପାଇଁ ଆସିବେ ନା ସେ ପରାଜିତ ହୋଇ ମୋତେ ସାକ୍ଷାତ ନ କରି ଏଠାରୁ ଫେରିଯିବେ।
ଆମ ପିଲାମାନଙ୍କର ଅବସ୍ଥା ଟିକେ ଦେଖ ସ୍ୱାମୀ। ଏଥିରେ ଏମାନଙ୍କର କଣ ଦୋଷ ଅଛି? ଏମାନେ କାହିଁକି ଏତେ ଦୁଃଖ ଆଉ ଅଭାବରେ ବଞ୍ଚିବେ କହିଲ? ସିଏ ତ ତିନି ଲୋକର ସ୍ୱାମୀ, ସିଏ ତ ଛୋଟ ଛୋଟ ଜୀବ ଏବଂ ତାଙ୍କର କଷ୍ଟ ବି ଦେଖିପାରୁଥିବେ।
ନିଜ ମିତ୍ର ଉପରେ ତାଙ୍କର ଦୃଷ୍ଟି କେମିତି ନ ପଡ଼ିବ ସ୍ୱାମୀ?
କ'ଣ ଏସବୁ ଭାବୁଛି ମୁଁ? ମିତ୍ରଙ୍କୁ ଲଜ୍ଜା ଲାଗିବ, ଈଶ୍ୱରଙ୍କୁ କେମିତି ଲଜ୍ଜା ଲାଗିବ? ମୁଁ ମୋ ପ୍ରଭୁଙ୍କୁ ଭେଟିବାକୁ ଯିବି, ନିଶ୍ଚୟ ଯିବି।